ମର୍ଦମେଖ ଠାରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ। "ଏକ ପେଡ଼ ମା କେ ନାମ ପେ", ଅର୍ଥାତ୍ ମାଙ୍କ ନାମରେ ଗଛଟିଏ। ପ୍ରଧାନମନ୍ତ୍ରୀଙ୍କର ଏହି ନାରା ବୃକ୍ଷପ୍ରେମୀ ତଥା ପ୍ରକୃତିକୁ ଭଲ ପାଉଥିବା ଲକ୍ଷ୍ମଣଙ୍କୁ ପ୍ରଭାବିତ କରିଥିଲା। ପ୍ରଧାନମନ୍ତ୍ରୀଙ୍କ 75ତମ ଜନ୍ମଦିବସ ଉପଲକ୍ଷେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ, ପୂର୍ବରୁ ଅନେକ ବୃକ୍ଷରୋପଣ କରି ଚର୍ଚ୍ଚାରେ ରହିଥିବା ପ୍ରକୃତି ପ୍ରେମୀ ଲକ୍ଷ୍ମଣ ଗୌଡ଼ ଶନିବାର ଦିନ ନିଜ ଅଞ୍ଚଳରେ ପୁଣି ଥରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ମର୍ଦମେଖ ଅଞ୍ଚଳର ଲକ୍ଷ୍ମଣଙ୍କ ତତ୍ତ୍ୱାବଧାନରେ ମର୍ଦମେଖଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ, କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ବରିଷ୍ଠ ନେତା ଚିତ୍ରସେନ ପରିଡ଼ା, ସାଂସଦ ପ୍ରତିନିଧି ଆଲୋକ କୁମାର ଶତପଥୀଙ୍କ ସମେତ ଶତାଧିକ ବିଜେପି କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ସାଂସଦ ଓ ବିଧାୟକ ବୃକ୍ଷରୋପଣ କରିବା ସହ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ଆହ୍ୱାନ ଦେଇଥିଲେ। ବେଗୁନିଆପଡ଼ାରୁ କବିତା ନିଗମଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।